ଆସନ୍ତାକାଲିଠାରୁ ଟ୍ରେଡ୍ ୟୁନିୟନର ଦୁଇଦିନିଆ ଧର୍ମଘଟ। ମୁଖ୍ୟତଃ କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତି ପ୍ରତିବାଦରେ ଭାରତ ବନ୍ଦ କରାଯିବ। ଓଡ଼ିଶାର 10ଟି ସଂଗଠନ ଧର୍ମଘଟରେ ସାମିଲ ହେବେ। ସେପଟେ ଓଡ଼ିଶାରେ ପଡ଼ିବ ଧର୍ମଘଟର ପ୍ରଭାବ, ଏଭଳି କହିଛନ୍ତି ଏଆଇସିଟିୟୁର ସାଧାରଣ ସମ୍ପାଦକ ମହେନ୍ଦ୍ର ପରିଡ଼ା। କାଲି AITUS, HMS, CITU, AIUTUC ଭଳି ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଉଛି। ଆସନ୍ତାକାଲି ଏବଂ 29 ତାରିଖରେ ଧର୍ମଘଟ ଡାକରା ଦିଆଯାଇଛି। ଏଥିରେ ରେଳ ବିଭାଗ, କେନ୍ଦ୍ର ସରକାରଙ୍କ ବିଭିନ୍ନ ସଂସ୍ଥା ଏବଂ କାର୍ଯ୍ୟାଳୟ ଆଦି ବନ୍ଦ ରହିବ। କିନ୍ତୁ ଜରୁରୀ ସେବାକୁ ଧର୍ମଘଟରୁ ବାଦ୍ ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ପିକେଟିଂ କରାଯିବ। ଧର୍ମଘଟରେ ସାମିଲ ହେବାକୁ କାହାକୁ ବାଧ୍ୟ କରାଯିବ ନାହିଁ। ଧର୍ମଘଟରୁ ବାହାରୁ ସମର୍ଥନ ଦେବେ କଂଗ୍ରେସ, ସମାଜବାଦୀ ପାର୍ଟି। କିନ୍ତୁ ରାଜ୍ୟରେ ଶାସକ ଦଳ ଧର୍ମଘଟ ନେଇ ନିଜର ଆଭିମୁଖ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ସେପଟେ ଟ୍ରେଡ୍ ୟୁନିୟନର ଦୁଇଦିନିଆ ବନ୍ଦ ଡାକରା ଯୋଗୁଁ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସମସ୍ତ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ପରବର୍ତ୍ତୀ ସମୟରେ ନୂଆ ତାରିଖ ଘୋଷଣା କରାଯିବ। ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଅନୁମୋଦନ କ୍ରମେ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ଶରତ ମାଝୀ।
29 ମାର୍ଚ୍ଚ, ଏ ପ୍ରାୟ 2 ମାସ ପୂର୍ବରୁ ଏ କଲ୍ ଦିଆହେଇଛି। ସାରା ଭାରତବର୍ଷରେ ଯେତେ 11ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଓଡ଼ିଶାରେ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏଥିରେ ଅଂଶଗ୍ରହଣ କରୁଛନ୍ତି। INTUC, AITUC, CITU, HMS, AICCTU, AIUTUC, LPF, ସେବା, TUCC। ଆମର 12 ଦଫା ଦାବି ନେଇକରି ଆମେ 2 ଦିନ ରାଜରାସ୍ତାକୁ ଆସୁଛୁ। ଆସନ୍ତାକାଲି ଆମର ରେଳ ଷ୍ଟେସନ ବନ୍ଦ କରାଯିବ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେତେ ଦପ୍ତର ଏଠି ଅଛି, ତା ଆଗରେ ପିକେଟିଂ କରାଯିବ ଏବଂ ଟ୍ରାନ୍ସପୋର୍ଟ ୱାର୍କରମାନେ ଭାଗ ନେଉଛନ୍ତି, କୃଷକମାନେ ଭାଗ ନେଉଛନ୍ତି ତାଙ୍କର ଆଇନ ପାଇଁ। ସାରା ଓଡ଼ିଶା କାଲି ଠପ୍ ହେଇଯିବ।